ଗଣରେ ଏସଡିପିଓ ମଦନ ପ୍ରଧାନ। ରାତିରେ ନିଶା ଖାଇ କରିଲେ ଭିଡିଓ କଲ୍, ମାଗିଲେ ଦେହ ସୁଖ। ପୋଲିସ ନିଜ ଆଡୁ କରିଲା ଏଫଆଇଆର, ଏବେ ଘନ ଘନ ଜେରା। ଲୁଚିଲେଣି ମଦନ, ମାଳ ମାଳ କେସ୍ରେ ଲୋକେ କହିଲେଣି ଗର୍ଜନ। ନୟାଗଡ଼ ଏସଡିପିଓ ଘଟଣାରେ ଆସିଲା ସାଂଘାତିକ ସତ। ବିବାହିତ ଯୁବତୀଙ୍କୁ ଶାରୀରିକ ପ୍ରେମ ଲୋଡ଼ିଥିଲେ, ଏବେ ସାଇଜ୍ କରିଦେବ ପୋଲିସ। ଏସଡିପିଓଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ପୋଲିସ ଆରମ୍ଭ କରିଲା ତଦନ୍ତ। ନାଳୁଆ ପୋଲିସର ଉନ୍ମତ୍ତ କାଣ୍ଡ, ଶୋଇବାକୁ କରୁଥିଲେ ଗଭୀର ପ୍ରେମ ନିବେଦନ। ଡିପାର୍ଟମେଣ୍ଟକୁ ତଳେ କଚାଡ଼ି ଦେଲେ, ଏବେ ସହିପାରିଲାନି ପୋଲିସ। ପୋଲିସ ବିରୁଦ୍ଧରେ ପୋଲିସ ଦେଲା ଏଫଆଇଆର। ଲୁଚିଲେଣି ଏସଡିପିଓ ମଦନ ପ୍ରଧାନ। ସେଦିନ ରାତିରେ ଘଟିଥିଲା କଣ, ଥରେ ଶୁଣି ନିଅନ୍ତୁ।
ସାର୍, କ'ଣ କହୁଛନ୍ତି ଯେ ଏତେ ରାତିରେ କଲ୍ କରିଛନ୍ତି? ମୁଁ ଶୋଇଛି ସାର୍।
ଏବେ ଆସିବ କି? ଆସୁନ, କଥା ହେବା ଥାନାରେ।
ସାର୍, ରାତିରେ କାହିଁକି ଯିବି ମୁଁ? ମୋ ସ୍ୱାମୀ ତ କେରଳରେ, ସେ ଆସିଲେ ଯିବି।
ସ୍ୱାମୀ ତ ସେପଟେ ଅଛନ୍ତି, ତୁମେ ଆସ। ଏବେ ଟିକେ ଭିଡ଼ିଓ କଲ୍ କରୁନ, ତାପରେ ଅଟୋରେ ଚାଲି ଆସ।
ନାଇଁ ସାର୍, ଏତେ ରାତିରେ ଯାଇ କ'ଣ କରିବି ସାର୍? କୋଉଠି ରହିବି?
ଥାନାରେ ରହିବ, ମୋ ପାଖରେ ଶୋଇବ, ଅସୁବିଧା କ'ଣ ଅଛି?
ଥାନା ଭିତରେ କୋଉଠି? ଆପଣଙ୍କ ପାଖରେ କେମିତି ରହିବି ଯେ?
ତୁମେ ମୋ ସହ କଥା ହେଲା ବେଳେ ତୁମକୁ ଯଦି କୁଣ୍ଢେଇକି ଧରିଦିଏ, ତାହେଲେ ରାଗିବନି ତ?
ସାର୍, ମୋତେ ଧରିବେ ଆପଣ? ମୋତେ ଧରିବା କଥା କେମିତି କହୁଛନ୍ତି?
ତାହେଲେ ଚାଲୁନ ଭୁବନେଶ୍ୱର କି ପୁରୀ ହୋଟେଲ ଯିବା, ବୁଲିକି ଆସିବା।
ସାର୍, ଏମିତି କ'ଣ କହୁଛନ୍ତି ଆପଣ? ନ୍ୟାୟ ଦେବା ବଦଳରେ ଶାରୀରିକ ସୁଖ ମାଗୁଛନ୍ତି? ଛାଡ଼ିବିନି ସାର୍ ଆପଣଙ୍କୁ, ଡିଜିଙ୍କୁ ଜଣେଇବି ସବୁ କଥା। ନ୍ୟାୟ ଦେବା ବଦଳରେ ମୋତେ ସୁଖ ମାଗୁଛ?
ଯାହା କରିବା କଥା କର, ମୋର କେହି ଓପାଡ଼ି ପାରିବେନି। ତୋ ସ୍ୱାମୀଙ୍କୁ ହାଜତରେ ପୂରେଇ ଦେବି, ନିର୍ଧୁମ ଛେଚିବି। ଏ ଥିଲା ସେହି ରାତିର ଏସଡିପିଓଙ୍କ ରାତିର ନାଳୁଆ କଥା। ପୋଲିସ ନେବ କଡ଼ା ଆକ୍ସନ, ଭୟ ଘାରିଲାଣି ମଦନ ପ୍ରଧାନଙ୍କୁ।
ଜଣେ ଏସଡିପିଓ, ହାୟର ରାଙ୍କର ଅଫିସର, ଅତି ବେଶୀରେ ଏଇଟା ଏମାନଙ୍କୁ କେବଳ ସସ୍ପେନସନ କରାଯାଉଛି। ଆପଣ ଦେଖିଲେ ବିଗତ ଦିନରେ ଅନୁଗୁଳ କେସ୍ରେ ବି ନିଜ ଡିପାର୍ଟମେଣ୍ଟରୁ ମହିଳା ଜଣକ ଆସିକି ମାନେ ରଖିଲେ ତାଙ୍କ କଥା କି ତାଙ୍କ ସହିତ ଏଭଳିଆ ହଉଛି। ତାହେଲେ ପୁଲିସ ଡିପାର୍ଟମେଣ୍ଟ ଭଳିଆ ଡିସିପ୍ଲିନ ଅର୍ଗାନାଇଜେସନରେ ଚାଲିଛି କଣ? ଏଇଟା ସବୁଠୁ ବଡ ପ୍ରଶ୍ନ ଆଜ୍ଞା। ଯିଏ ଏଫଆଇଆର ନେଇକି ଯାଉଛି ତାକୁ ଓଲଟା ଆଜ୍ଞା ଏଇଭଳିଆ ମେସେଜ, ଏଭଳିଆ କଲ୍, ଏଭଳିଆ ରୁମକୁ ନେଇଯିବାର ମାନେ ଅଫର୍ସ ଯୋଉ ବାବୁ ଜଣକ ଦଉଛନ୍ତି, ସେ ଜଣେ ଆଜ୍ଞା ଆଇଆଇସି ନୁହନ୍ତି, ସେ ଜଣେ ହାୟର ରାଙ୍କର ଅଫିସର, ଏସଡିପିଓ ଜଣେ। ତ ଭାବନ୍ତୁ, ତାଙ୍କ ନାଁରେ ମାମଲାଟି କାହିଁ ରୁଜୁ ହବନି? ଭିକ୍ଟିମ ଯଦି ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର ଟି କାହିଁକି ରେଜିଷ୍ଟର ହବନି? କଣ ପାଇଁ ଏଫଆଇଆର ରେଜିଷ୍ଟର ହଉନାହାନ୍ତି? ଗଜପତି। ମୁଁ ଗୋଟେ କଥା, ଆଉ ଗୋଟେ କଥା ଆପଣମାନଙ୍କ ମାଧ୍ୟମରୁ କହିବାକୁ ଚାହୁଁଛି କି ଯଦି ପୁଲିସ ଡିପାର୍ଟମେଣ୍ଟ ଭଳିଆ ଗୋଟେ ଡିପାର୍ଟମେଣ୍ଟ ଯୋଉଠି ଅଛି ଗୋଟେ ଡିସିପ୍ଲିନ ଅର୍ଗାନାଇଜେସନ, ତୁରନ୍ତ ଆକ୍ସନ ହବା କଥା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହବା କଥା। ଏତେ ସବୁ ଘଟଣା ପରେ ବି କାହିଁକି ମିଡିଆରେ ବାଇଟ୍ ଦଉଛନ୍ତି ଭିକ୍ଟିମ? ତାକୁ ନେଇକି ତାଙ୍କ ପାଖକୁ ଗାଡି ପଠା ହଉଛି, ଭ୍ୟାନ୍ ପଠା ହଉଛି, ତାଙ୍କୁ ଥ୍ରେଟନିଂ ଦିଆହଉଛି, ତାଙ୍କ ହଜବେଣ୍ଡକୁ ଆରେଷ୍ଟ କରାହବ ବି। କାଲି ରାତିରେ ଭ୍ୟାନ୍ ଯାଇଥିଲା, ତା ପୂର୍ବ ଦିନ ରାତିରେ ଭ୍ୟାନ୍ ଯାଇଥିଲା। ଆପଣ ଦେଖିବେ, ସରକାରୀ ତେଲ କଣ ଆଜ୍ଞା ଲୋକଙ୍କୁ ହାରାସ କରିବା ପାଇଁ ଦିଆହଉଛି?
ମାଳ ମାଳ ଅଭିଯୋଗ ଆସିଥିବା ବେଳେ ଲୋକଙ୍କୁ ଡରେଇ ରଖିଥିଲେ ଏସଡିପିଓ। ଏବେ ହେବ ପ୍ରହାର, ଉତୁରି ଯିବ ପ୍ରେମ ନିଶା। ନ୍ୟାୟ ମାଗିବାକୁ ଯାଇଥିବା ମହିଳା ନ୍ୟାୟ ତ ପାଇଲେନି, ନମ୍ବର ଦେଇଦେଲେ ଏସଡିପିଓଙ୍କୁ। ରାତିରେ ବାବୁଙ୍କ ତରଳିଗଲା ହୃଦୟ, ମାଲ ଟିକେ ମାରି ଲାଗି ପଡ଼ିଲେ ରାସଲୀଳା କରିବାକୁ। ଏତେ ହୀନ ମାନସିକତାରେ ଆଜି ବି ଗତି କରୁଛନ୍ତି ପୋଲିସ ବାବୁ। ଏବେ ଏସଡିପିଓଙ୍କୁ ସାବାଡ଼ କରିବ ଗୃହ ଡିପାର୍ଟମେଣ୍ଟ। ଏବେଠୁ ଯଦି ସମ୍ଭାଳି ହେବନି, ଆଗକୁ ଡିପାର୍ଟମେଣ୍ଟକୁ ନିନ୍ଦା ସହିବାକୁ ପଡ଼ିବ। ସଜାଗ ହେଲେ ପୋଲିସ, ମିଳିବ ଯୁବତୀଙ୍କୁ ନ୍ୟାୟ। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ତଦନ୍ତ ଆରମ୍ଭ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।